ମା ଦେଇଥିଲା ବହୁତ ସାରା ମଞ୍ଜି, କିନ୍ତୁ ସେ ମଞ୍ଜି ମୁଁ ଜମାରୁ ବି ଖୋଲି ନଥିଲି। ତ ଆଜି ସେଥିପାଇଁ ସମୟ ବାହାରି କରିକି ସବୁ ଖୋଲିକି ସବୁ ଦେଖିନି କ'ଣ କ'ଣ ସବୁ ମା ପଠେଇଛି। କିନ୍ତୁ ବହୁତ ସାରା ମଞ୍ଜି ଥିଲା। ସେସବୁ ମଞ୍ଜି ଦେଖିକି ମୋତେ ବି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଯଦି ଏସବୁ ଭିତରେ କିଛି ବି ମୋର ପସନ୍ଦ ଥିବ ନା, ତାହେଲେ ସେସବୁ ପକେଇକି ମୁଁ ଗଛ କରିଦେବି, କାହିଁକିନା ଗଛ କରିଦେଲେ ମୋତେ ସିଜିନ୍ ଅନୁସାରେ କିଛି ପନିପରିବା ମିଳିଯିବ। ବହୁତ ସାରା ମଞ୍ଜି ଥିଲା, ଜହ୍ନି, କାକୁଡ଼ି ଆଉ ତା ସହିତ କିଛିଟା ଭେଣ୍ଡି। ଭେଣ୍ଡି ତ ସାତପତ୍ରା ଭେଣ୍ଡି ଦେଇଥିଲା, ଜାତିଆ ଭେଣ୍ଡି, କିନ୍ତୁ ବହୁତ ସାରା ଦେଇଥିଲା। ଗୋଟେ ଭେଣ୍ଡିର ମାନେ 8-10ଟା ନୁହଁ, ବେଶୀ ଶହ ଶହ ମଞ୍ଜି ବାହାରୁଛି, ଯେମିତି 20ରୁ 30ଟା ଭଳିଆ। କିନ୍ତୁ ଇଏ 8-10ଟା ମଞ୍ଜି ଭଳିଆ ଦେଇଥିଲେ, ପୁରା ଭେଣ୍ଡି ପୁରା ସ୍ୱତନ୍ତ୍ର ଦେଇଥିଲେ, ବୁଢ଼ା ଭେଣ୍ଡି। ତ ସେଇ ଭେଣ୍ଡି ଗୁଡ଼ାକ ମଞ୍ଜି ବହୁତ ବଢ଼ିଆ ହେଇଛି, କିନ୍ତୁ ତାକୁ ଏବେ ମୁଁ ଗୋଟିଏ ମାତ୍ର ପକେଇମି, ସବୁ ପକେଇମିନି। ଯଦି ନ ଉଠିଲା ତାହେଲେ ଦେଖିକି ଆଉ ଥରେ ପକେଇମି, କାହିଁକିନା ଏବେ ବର୍ଷା ହେଉଛି, ଖରା ହେଉଛି, ତ ପାଗ ଭଲ କହୁନି, ତ ସେଥିପାଇଁ ଗୋଟିଏ ମାତ୍ର ପକେଇମି। ଆଉ ତା ସହିତ ବହୁତ ସାରା ମଞ୍ଜି ଦେଇଛନ୍ତି, ବୋଇତାଳୁ ମଞ୍ଜି, କିଛିଟା କଲରା, ବହୁତ ସାରା ଭେରାଇଟି ମଞ୍ଜି, ଆଉ ତା ସହିତ ହରଗୌରୀ। ତ ଆଜି ଭେଣ୍ଡି ଗୋଟେରୁ ଦେଖନ୍ତୁ କେତେ ସାରା ମଞ୍ଜି ବାହାରିଲା, ପକେଇ ଦେଇଛି, ଦେଖିବା କ'ଣ ହେଉଛି। ତ ଆଜିର ବ୍ଲଗ୍ ରହିଲି, ଭଲ ଲାଗିଥିଲେ ଗୋଟେ ଲାଇକ୍।